ରାକେଶ, ଯେମିତି ସରୋଜଙ୍କ ଘରେ ପ୍ରତିକ୍ରିୟା ମଧ୍ୟ ଆସୁଥିଲା ଯେ ତାଙ୍କ ଭାଇ ମଧ୍ୟ କହୁଥିଲେ ତାଙ୍କ ସହିତ କଥା ହୋଇଥିଲେ, କିନ୍ତୁ ତାହାପରେ କାଲିଠୁ ଆଉ ଯୋଗାଯୋଗ ହୋଇପାରି ନାହିଁ। ବେସ୍ କ୍ୟାମ୍ପରୁ ଯାହା କଲ୍ ଆସିଥିଲା ଯେ ସେମାନେ ନିଖୋଜ ରହିଛନ୍ତି ଯବାନମାନେ। ତାଙ୍କ ପରିବାର ଲୋକେ ଏବେ କ'ଣ ପ୍ରତିକ୍ରିୟା ଦେଉଛନ୍ତି? କାହିଁକିନା ପୁଅର କୌଣସି ଖୋଜ ଖବର ପାଉନାହାନ୍ତି, କେତେ ବ୍ୟସ୍ତିବ୍ୟସ୍ତ ଅଛନ୍ତି, କ'ଣ ପ୍ରତିକ୍ରିୟା ଦେଉଛନ୍ତି ରାକେଶ?
ଭାବେ ଏବେ ଆମେ ସରୋଜ ଦାସଙ୍କ ବାସଭବନରେ ଅଛୁ। ସିଧାସଳଖ ଆପଣ ଦେଖିପାରୁଛନ୍ତି। ଯଦି କହିବା ଯେ ବର୍ତ୍ତମାନ ସେମାନେ ଆଶା ଆଶଙ୍କାରେ ଅଛନ୍ତି, କାହିଁକି ନା ବର୍ତ୍ତମାନ ସୁଦ୍ଧା ତାଙ୍କୁ ସେନା ତରଫରୁ ଯାହା କିଛି ସୂଚନା ଆସୁଛି ଯେ ବର୍ତ୍ତମାନ କୌଣସି ସୂଚନା ତାଙ୍କର ମିଳିପାରୁନାହିଁ। ଯେତେବେଳେ ସକାଳେ ଆମେ ଆସି ପହଞ୍ଚିଥିଲୁ, ପହଞ୍ଚିଲା ପରେ ତାଙ୍କ ଭାଇଙ୍କର ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ବାପା ମାଆଙ୍କର ନେଇଥିଲୁ, ତାଙ୍କ ପତ୍ନୀଙ୍କର ନେଇଥିଲୁ। କିନ୍ତୁ ଗୋଟେ ନିହାତି ଭାବେ ଗୋଟେ ଦୁଃଖଦ ଘଟଣା ଯଦି କହିବା ଯେ ସେମାନେ ସମସ୍ତେ ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ପରିବାର ବର୍ଗ ମଧ୍ୟ ଆଶା ଆଶଙ୍କାରେ ଅଛନ୍ତି। ମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ସରୋଜ ଠିକରେ ଫେରି ଆସନ୍ତୁ, ଏଇଟା ହିଁ ସେମାନେ ପ୍ରାର୍ଥନା କରୁଛନ୍ତି। ଯେତେବେଳେ ଆମେ ତାଙ୍କ ବାପା ମାଆଙ୍କର ପ୍ରତିକ୍ରିୟା ନେଇଥିଲୁ, ସେମାନେ ଧୈର୍ଯ୍ୟହରା ହୋଇଯାଇଥିଲେ ଆଉ ନିଜକୁ ନିଜର କୋହ ସମ୍ଭାଳି ପାରିନଥିଲେ ଯେ ଏଇଭଳିଆ ଗୋଟେ ଘଟଣା ହେଲା। ପତ୍ନୀଙ୍କ ସହିତ ଯେତେବେଳେ ଆମେ କଥା ହେଇଥିଲୁ, ତାଙ୍କ ପତ୍ନୀ କହିଲେ କି ସେ ଶେଷ ଥର ପାଇଁ ରାତି 10ଟା ବେଳେ ତାଙ୍କ ସ୍ୱାମୀଙ୍କ ସହିତ କଥା ହେଇଥିଲେ ଆଉ ସେ ମାନେ ବର୍ତ୍ତମାନ ବିପଦରୁ ବାହାରକୁ ଆସିଯାଇଛନ୍ତି, ଆଉ କିଛି ପ୍ରୋବ୍ଲେମ୍ ହେବ ବୋଲି କହିଥିଲେ। କିନ୍ତୁ ତାପରେ ଏଇଭଳିଆ ଗୋଟେ ଘଟଣା ଘଟିଛି, ଯାହାକି ସେ ଜାଣିଲା ପରେ ସେ ତାଙ୍କ ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗୁଛି। ସିଧାସଳଖ ଆମେ ଯିବା, ତାଙ୍କ ଘର ଭିତରକୁ ଯିବା, ପରିବାର ଲୋକଙ୍କ ପ୍ରତିକ୍ରିୟା ନେବା। ଅଛନ୍ତି ତାଙ୍କ ଦାଦା ଅଛନ୍ତି, ସେ ବି ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ମାନେ ପୁତୁରାର ଏଇଭଳିଆ ଘଟଣା ଆପଣ କେତେବେଳେ ଖବର ପାଇଲେ ଆଉ କ'ଣ ବର୍ତ୍ତମାନ ପରିସ୍ଥିତି, କ'ଣ ସୂଚନା ଆସୁଛି ସେଠୁ ପୁତୁରା ବିଷୟରେ?
ଖବର କାଲି 11:30 12ଟା ବେଳକୁ ଖବର ପାଇଲି। ବର୍ତ୍ତମାନ ଯେଉଁ ପୋଜିସନ୍ ଅଛି, ଯେଉଁ ପରିସ୍ଥିତିରେ ସେମାନେ ସେଠି ଅଛନ୍ତି, ତାଙ୍କର ଯେଉଁ ଓସି ୱାର୍କସପ୍ ତ ଅନ୍ ଗ୍ରାଉଣ୍ଡରେ ଯାହା ଯେଉଁଠି ସର୍ଚ୍ଚ ହେଉଛି ସେଠି ଅଛନ୍ତି। ସେଇଠୁ ସେମାନେ ଟାଇମ୍ ଟୁ ଟାଇମ୍ ରିପୋର୍ଟ ଦେଉଛନ୍ତି କ'ଣ ହେଲା କ'ଣ ନହେଲା। ଆଉ ଏପର୍ଯ୍ୟନ୍ତ ତ ସଠିକ କିଛି ଜଣାପଡ଼ୁନି ଆମକୁ। ଆଉ
ଶୁଣୁଥିଲେ କିଭଳି କହୁଥିଲେ। ଯିବା ଆମେ ସିଧାସଳଖ ଘର ଭିତରକୁ ଯିବା। ଘର ଭିତରକୁ ଯାଇକି ଆମେ ବାପା ଅଛନ୍ତି, ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେବା। ମଉସା, ପୁଅ ସହିତ ଶେଷ ଥର ପାଇଁ କେବେ କଥା ହେଇଥିଲା, କ'ଣ ବର୍ତ୍ତମାନ ସୂଚନା ଆସୁଛି?
ପରଦିନ ନୁହଁ, ତା ଆଗ ଦିନ ରାତିରେ ଏ ଖାଇ ବସିଲା। କହିଲା ବାପା ବୋଉକୁ କହିବ ମୁଁ ଭଲ ଅଛି। ଆଉ ସେତିକି ଯାହା ପୁଅ ସାଙ୍ଗରେ ମୋର କଥା, ତା ଆଗରୁ ଯାହା ହେଇଥିଲା ଆଉ ତା ସାଙ୍ଗରେ ଆଉ ହେଇନି କଥା। ଖାଲି ମୁଁ ନଥିଲି, ମୁଁ ଯାଇଥିଲି ହାରି ବିଲକୁ। ମୁଁ ଆସିଲି 11:30 ବେଳକୁ, ମୋତେ ପାଣି ଟିକେ ଦେଲେ ଆଉ କାନ୍ଦିଲେ। ମୁଁ କହିଲି ଆରେ ମୋତେ କ'ଣ ଲୁଚଉଛ? ସେତିକି ବେଳଠୁ ମୁଁ ଶୁଣିଛି। ଆଉ ଏ ବଡ଼ ପୁଅ କେଉଁଠୁ ଖବରରେ ଶୁଣିକିରି ସେ ପୁରୀରୁ ପଳେଇ ଆସିଲା। ଏଠି ବଡ଼ ବୋହୂକୁ କହିଲା, ସେ ମୁଁ ପଳେଇ ଆଇଲା ଘରକୁ, ମୋତେ ଜଣେଇଲେନି, ପଛରେ ଜଣେଇଲେ।
ତାଙ୍କ ବଡ଼ ଭାଇଙ୍କର ପ୍ରତିକ୍ରିୟା ନେବା। ଅଛନ୍ତି ବଡ଼ ଭାଇ ପାଇଥିଲେ ଆଉ ଯେତେବେଳେ ବର୍ତ୍ତମାନ କ'ଣ ଷ୍ଟାଟସ୍ ଅଛି, ଭାଇଙ୍କ ବିଷୟରେ କ'ଣ ଖବର ରହୁଛି?
ବର୍ତ୍ତମାନ ତ କାଲି ଦିନ 11:30ରେ ଖବର ପାଇଥିଲୁ, ତାଙ୍କ ୟୁନିଟ୍ ତରଫରୁ ଖବର ମିଳିଥିଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କହୁଛନ୍ତି ପ୍ରବଳ ବର୍ଷା ଲାଗି ରହିଛି, ରେସ୍କ୍ୟୁ ସମ୍ଭବ ଏଇନୁ ହେଇପାରିନି, ଆରମ୍ଭ ହେବ ରେସ୍କ୍ୟୁ। ଆଉ ବର୍ତ୍ତମାନ ଆମେ ଠାକୁରଙ୍କୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଭାଇ ଆମର କେମିତି ଭଲରେ ଭଲରେ ଫେରି ଆସୁ। କାଲିଠାରୁ ଆଶା ଆକାଂକ୍ଷା ଭିତରେ ଅପେକ୍ଷା କରୁଛୁ।
ସିକିମ୍ ବନ୍ୟାରେ 22 ଯବାନ ନିଖୋଜ ଘଟଣାରେ ଜଣେ ଓଡ଼ିଆ ଯବାନ ରହିଥିବା ସୂଚନା ରହିଛି ଏବଂ ସେନାରେ କାମ କରୁଥିବା ହାବିଲଦାର ସରୋଜ କୁମାର ଦାସ ଢେଙ୍କାନାଳର। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ରାକେଶ ଦେହୁରୀ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।